Hello friends, welcome to my YouTube channel. এই ଭିଡ଼ିଓରେ ଆମେ ଲାଭ ଓ କ୍ଷତିର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ଆମେ ଫାଷ୍ଟ ପାର୍ଟରେ ତାର କ'ଣ କରୁଥିଲେ ନା ତାର ଫର୍ମୁଲା ଗୁଡ଼ିକ ଡିସ୍କସନ୍ କରିଥିଲେ। ଏବେ ଆର କିଛି କୋଶ୍ଚିନ୍ ସଲ୍ଭ କରିବା, ବୁଝିପାରିଲେ? ଦୁଇଟା ମେଥଡ଼ ସଲ୍ଭ କରିବି, ଗୋଟେ ହେଉଛି ବେସିକ୍ ମେଥଡ଼ ଆଉ ଗୋଟେ ରେସିଓ ମେଥଡ଼। ବଟ୍ ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ରେସିଓ ମେଥଡ଼ ସଲ୍ଭ କରିବାକୁ ଟ୍ରାଏ କରିବି, କାହିଁକିନା ସେଇଟା ହେଉଛି ଇଜିଏଷ୍ଟ ମେଥଡ଼। ବୁଝିପାରିଲ ନା ବୁଝିଲାନି? ତ ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ସେ କହିଛି ଗୋଟିଏ ଗାଈକୁ 3600 ଟଙ୍କାରେ ବିକ୍ରୟ କଲେ 10% କ୍ଷତି ହୁଏ। ମୁଁ ଆର ପ୍ରିଭିୟସ୍ ଭିଡ଼ିଓରେ ପଚାରୁଥିଲି, ମାନେ ବୁଝେଇଥିଲି, 10% କ୍ଷତି ମାନେ 10/100। 10/100 ହେଲେ କେତେ ହେବ? 10/100, 10/100 ମାନେ 1 ବିଭକ୍ତକ 10, ମାନେ 10 ଟଙ୍କା ହେଉଛି ତାର କ୍ରୟ ମୂଲ୍ୟ, 1 ଟଙ୍କା ତାର କ୍ଷତି। ମାନେ 10 ଟଙ୍କାରେ ସେ କିଣିକି 1 ଟଙ୍କା କ୍ଷତି କରିଛି, ମାନେ 9 ଟଙ୍କାରେ ସେ ବିକିଛି। ବଟ୍ ସେ କହିଛି କିନ୍ତୁ ଆକ୍ଚୁଆଲି ଗାଈକୁ ବିକିଛି କେତେ? 3600। 9 ମିନ୍ସ ହେଉଛି କେତେ? 3600। 10 ମିନ୍ସ, 1 ମିନ୍ସ ବାହାର କର। 1 ଅର୍ଥ କେତେ ନା 400। 1ର ଅର୍ଥ 400 ମାନେ 10 ଅର୍ଥ କେତେ? 4000। ତେଣୁ option B is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ପୁରା ଇଜିଏଷ୍ଟ ତରିକାରେ, ଆଉ କୌଣସି ଲେଖା ଲେଖି କିଛି ବି ଦରକାର ନାହିଁ। ବୁଝିହେଲା ନା ବୁଝିହେଲାନି? ଦେଖ, ଆଗ ପୁଣି ସଲ୍ଭ କରିବା ଅଦର ମେଥଡ଼, ଯେଉଁଟା ତୁମର ବେସିକ୍ ମେଥଡ଼ରେ। କ'ଣ ବେସିକ୍ ମେଥଡ଼ ଦେଖ ନା, ଆମେ ଯେତେବେଳେ ବିକ୍ରୟ ମୂଲ୍ୟକୁ କ୍ରୟ ମୂଲ୍ୟ ଆଣିବା, କ'ଣ ଲେଖିଥିଲେ ନା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ମାଇନସ୍ 10। କାହିଁକିନା 100 ମାଇନସ୍ କ୍ଷତି ଲେଖୁଥିଲେ, ତେଣୁ କ୍ଷତି କେତେ? 10, 10। ତେଣୁ ଏଇଟା କଟିଗଲା, କେତେ ହେବ? 90। ଆକ୍ଚୁଆଲି ଇଏ 0 ସହିତ 0 କଟିଗଲା, 9 ଚଉ 36 ମାନେ କେତେ? 40। 40 ସହିତ 100 ଗୁଣିଲେ 4000। ତ option B is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହିଲା ଖଣ୍ଡିଏ ବହି 12% ଲାଭରେ ବିକ୍ରି କରାଗଲା, ମାନେ ଗୋଟେ ବହିକୁ କିଣିକି 12% ଲାଭରେ ବିକ୍ରି କରାଗଲା। ସେ କହିଲା ବିକ୍ରୟ ମୂଲ୍ୟ ଆଉ 18 ପଇସା ଅଧିକ ହୋଇଥିଲେ 18% ଲାଭ ହୁଅନ୍ତା। ଦେଖ, ଫାଷ୍ଟରେ ତ 12% ଲାଭ ହେଇଛି, ତାପରେ 18% ଲାଭ ହେଇଛି। କେତେବେଳେ 18% ଲାଭ ହେଇଛି? ଯେତେବେଳେ 18 ପଇସା ଯେତେବେଳେ ଅଧିକା ଦେଇଛି, ତାହେଲେ ଆଉ 6 ମାନେ 18 ପଇସା ଅଧିକା ଗଲା ବେଳକୁ ଆହୁରି ଏକ୍ସଟ୍ରା କେତେ? 6% ବଢ଼ିଛି। ମାନେ ଏଇ ଯେଉଁ 6% ବଢ଼ିବା, ଏଇ ଯେଉଁ 6% ମତଲବ କ'ଣ? ଏଇ 6% ବଢ଼ିଛି କାହା ସକାଶେ ନା 18 ପଇସା ସକାଶେ। ଦେଖ, ସବୁବେଳେ ମନେ ରଖିବ, ଯେତେବେଳେ ଆମେ 100 ନେବା, ସେତେବେଳେ 100ଟାକୁ ସବୁବେଳେ ନେବ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ସବୁବେଳେ 100 ନେବ। ତେଣୁ 6% ହେଉଛି 18, 1% କେତେ? 3। ତେବେ 100% ମାନେ କ୍ରୟ ମୂଲ୍ୟ ପଚାରିଛି ନା, 100% କେତେ ନା 300 ପଇସା। ତ 300 ମାନେ 1% ହେଲେ 3 ହେଲା, 100% ମାନେ 1 ସହିତ 100 ଗୁଣିଲି, 100% ହେଲା। ମାନେ 100% ମୁଁ କହିଲି ନା, କ୍ରୟ ମୂଲ୍ୟ ସବୁବେଳେ 100 ସହିତ ନେବ। 100% ହେଲେ ଗୋଟିଏ କ୍ରୟ ମୂଲ୍ୟ ହେଲା। ହଁ, କ୍ରୟ ମୂଲ୍ୟଟା ସବୁବେଳେ ହିଁ 100 ନିଆଯାଏ, ମନେ ରଖିବ। ଆଉ ବଢ଼ିଲା ମାନେ ବିକ୍ରୟ ମୂଲ୍ୟ ବଢ଼ିଲା ବା ଲାଭ ବା କ୍ଷତି ହେଲା, ସେ 100 ମୂଲ୍ୟ ଉପରେ ହିଁ କାଲକୁଲେସନ୍ କରାଯାଏ। ତେବେ ଦେଖାଯାଉ ଏଇ ଯେଉଁ 100% ମତଲବ କେତେ ନା 1% 3 ପଇସା ହେଲେ 100% 300 ପଇସା। 300 ପଇସା ମାନେ କେତେ ଟଙ୍କା? 3 ଟଙ୍କା। ତେଣୁ ଅପସନ୍ ଏ ଏଇ ଯେଉଁ ରାଇଟ୍ ଆନ୍ସର୍। ବୁଝିଲା ନା ବୁଝିଲାନି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ସେ କହିଲା ଏକ ଜିନିଷକୁ 96 ଟଙ୍କାରେ କିଣି କେତେ ଦାମରେ ବିକିଲେ 10% କ୍ଷତି, ସରି, ଲାଭ ହେବ? ଦେଖ, 10% ଲାଭ ମାନେ କେତେ ନା 1 ବିଭକ୍ତ 10, ମାନେ 10 ଟଙ୍କାରେ କିଣିକି 1 ଟଙ୍କା ଲାଭ ବିକିବ, ମାନେ 11 ଟଙ୍କାରେ ବିକିବ। ବୁଝିଗଲା ନା ନାହିଁ? ବଟ୍ ଇଏ ଲେଖିଛି 96 ଟଙ୍କାରେ କିଣି, କିନ୍ତୁ କିଣା ଦାମ କେତେ? 96। କିନ୍ତୁ ଆକ୍ଚୁଆଲି କିଣା ଦାମ କେତେ ନେଇଛି ମୁଁ? 10। କିନ୍ତୁ ଆକ୍ଚୁଆଲି କିଣା ଦାମ 10 ନୁହଁ, ଆକ୍ଚୁଆଲି କିଣା ଦାମ ହେଉଛି 96। ତେଣୁ ୟା ଦେହରେ କେତେ ଗୁଣିଲେ ହେବ ମାନେ 96 ହେବ? 9.6। ତେଣୁ ଯଦି ଆ ସହିତ 9.6 କଲ, ଆ ସହିତ ବି 9.6 କର। ଏବଂ 11 ସହିତ ଯେକୌଣସି ସଂଖ୍ୟା ଗୁଣିବା ବହୁତ ଇଜି, ବୁଝିପାରିଲ? ଯେମିତି ମୁଁ କହିବି 45 ସହିତ 11 ଗୁଣ କ'ଣ କରିବା? ଆଉ ୟାକୁ ଗୁଣିବନି, 1 ପଞ୍ଚା 5, 1 ଚଉ 4, ସେମିତି ଗୁଣିବନି। ଦେଖ, ଏଇଟା କେତେ? ଫାଷ୍ଟ 5 ଲେଖିଦେବ। ଇଏ 5 ସହିତ ଏ 4କୁ ମିଶିବ କେତେ? 9। ତାପରେ ଡାଇରେକ୍ଟ 4 ଲେଖିଦେବ, 495। ସପୋଜ ମୁଁ କହିବି ମନେକର 97 5, ଏତିକିକୁ 11ରେ ତୁମେ କାଲକୁଲେସନ୍ କର। ଡାଇରେକ୍ଟ 5, 5 ସହିତ 7 ମିଶିଲେ କେତେ? 12, 2 ରଖିନେଲା 1। 7 ସହିତ 9 ମିଶିଲେ କେତେ? 9 7 16, 1 17, 7 ରଖିନେଲା 1, ଏ ଲାଷ୍ଟ ତ 9 ଏକୁଟିଆ ରହିଲା, 1 ହେଲେ 8, ଏ ସରି 10, 9 1 10, ଏତିକି ହେବ ଆ ସହିତ ମଲ୍ଟିପ୍ଲିକେସନ୍ କଲେ। ବୁଝିପାରିଲ ନା ବୁଝିପାରିଲନି? ତେବେ ଏଇ ଯେଉଁ 9.6କୁ 11 ସହିତ ଗୁଣିଲେ କେତେ ହେବ ନା 6, 9 6 15, 5 ରଖିନେଲା 1, 9 1 10, ଏବଂ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ, ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ। ତେଣୁ 105.6, 105.6 ମାନେ 60 ପଇସା। ତେଣୁ option A is right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ।
ସେ କହିଲା, ଏକ ପଦାର୍ଥକୁ 950 ଟଙ୍କାରେ କିଣି 1140 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ? ଫାଷ୍ଟ ଆଙ୍କ ଭିତରେ ଲାଭ କେତେ ଦେଖ। 950ରୁ 1140 କେମିତି କରିବ ଭାବ। ହଜାରେ ହଜାର ଆଗ ଫେରିଦେଲେ କେତେ? 1140ରୁ 950 ଫେରିଦିଅ, କେତେ ନା ଇଏ ହେଉଛି ଜିରୋ, ଇଏ କେତେ ନା 14, 14ରୁ 5 କେତେ? 9 5 14 ହେଲା, 10 ହେଲେ 190 ଟଙ୍କା ଲାଭ। କେତେ ଟଙ୍କା ମୁଁ ଲେଖିଛି ପରସେଣ୍ଟେଜ ଲାଭ କେତେ ନା ଲାଭ ବିଭକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 950 ଗୁଣନ 100, ଇଏ ହେଲା ଶତକଡ଼ା ଲାଭ। ତେବେ ଶୂନ ଶୂନ କଟିଗଲା, 19 19, 19 ପଞ୍ଚା 95, 5 ଯଦି 100 କଟିବ ତାହେଲେ 20। ତେଣୁ 20% ହେଉଛି କ'ଣ ଲାଭ। ତେଣୁ 20% ମାନେ option D is right answer. ବୁଝିପାରିଲ ନା ବୁଝିପାରିଲନି? ନା ସ୍ପିଡ଼ ହେଇଯାଉଛି? ଟିକେ ସ୍ଲୋ ମୋସନରେ ପଢ଼ିବା, ବୁଝିହେଲା? ଓକେ, ଯେତେ ଫାଷ୍ଟ କରିବ କାଲକୁଲେସନ୍ ସେତେ ତୁମ ପାଇଁ ବହୁତ ବେନିଫିସିଆଲ୍ ହେବ। କାହିଁକି କହିଲ? ତମେ ଦେଖ, ତମେ ଯଦି ଗୋଟିଏ କୋଶ୍ଚିନ୍କୁ ତମେ ସଲ୍ଭ କରିବା ପାଇଁ ଯଦି ତମେ 10ରୁ 15 ସେକେଣ୍ଡ ନେଉଛ, ତାହେଲେ ତମେ ଚିନ୍ତା କର ଯେ ତମର 25 କୋଶ୍ଚିନ୍କୁ ତମେ ସଲ୍ଭ କରିବା ପାଇଁ ମିନିମମ୍ ତ 8ରୁ 9 ମିନିଟ୍ ଲାଗିବ, ବୁଝିପାରିଲ କି? କିନ୍ତୁ ତମର ଟୋଟାଲି 2 ଆୱାର ନା, 2 ଆୱାର 100 କୋଶ୍ଚିନ୍, ବୁଝିପାରିଲ ନା ବୁଝିପାରିଲନି? ତେଣୁ ତମର ଯେଉଁ ଗୋଲ ବୁଲେଇବ, ଯେଉଁ OMR ସିଟ୍ରେ ତମେ ନା ଗୋଲ ବୁଲେଇବ, ତା ପାଇଁ ବି ତମ ଟାଇମ୍ ମାନେ ୱେଷ୍ଟେଜ୍ ହେବ ନା ନାହିଁ? ତେଣୁ ତମେ ଚେଷ୍ଟା କରିବ, ଯଦି ତମେ ମ୍ୟାଥମେଟିକ୍ସକୁ ମ୍ୟାକ୍ସିମମ୍ 12 ମିନିଟ୍ରେ ଯଦି ସଲ୍ଭ କରିଦେଲ, ତାହେଲେ ତମେ ଯେଉଁ ଟାଇମ୍କୁ ତମେ ସେଭ୍ କରିବ, ସେ ଟାଇମ୍ ଗୁଡ଼ିକ ଅଦର ମାନେ ସବଜେକ୍ଟରେ ଇନଭେଷ୍ଟ କରିପାରିବ, ବୁଝିପାରିଲ ନା? ମାନେ ଅଦର ସବଜେକ୍ଟରେ ଇନଭେଷ୍ଟ କରିପାରିବ, ବୁଝିପାରିଲ ନା ବୁଝିପାରିଲନି? ତେଣୁ ତମେ ଜାଣି ମାନେ ସେଇଠି ସବୁବେଳେ ଚେଷ୍ଟା କରିବ ଯେ କମ୍ ସେ କମ୍ ଟାଇମ୍ ଭିତରେ ତମେ ମ୍ୟାଥମେଟିକ୍ସକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଅଦର ବି ସଲ୍ଭ କରିବା ଟ୍ରାଏ କରିବ। ଆଉ ଗୋଟେ କଥା ମନେ ରଖ ଯେ ଗୋଟେ ଜିନିଷ ତମେ ମ୍ୟାଥମେଟିକ୍ସ ଆସୁନି, ତମେ ସେଇ କୋଶ୍ଚିନ୍ ଉପରେ ଯାଇକି ଷ୍ଟକ୍ ହେଇକି ରହିଯିବନି ଯେ ମାନେ ଏଇଟାକୁ ମୁଁ ସଲ୍ଭ କରିବା ପାଇଁ। ସେଇଠି ମୂଳରୁ ମାଷ୍ଟରୀ ଦେଖିବ ନାହିଁ, ମନେ ରଖ, ସେଇଠି ମୂଳରୁ ମାଷ୍ଟରୀ ଦେଖିବ ନାହିଁ। ଯଦି ତୁମକୁ ଆସୁନି, ତାକୁ ସ୍କିପ୍ କରିକି ଯିବ। ସେ କୋଶ୍ଚିନ୍ ସବୁ ମ୍ୟାଥମେଟିକ୍ସ ସବୁ କୋଶ୍ଚିନ୍ ସଲ୍ଭ କଲା ବେଳକୁ 2-4 ମିନିଟ୍ ଏକ୍ସଟ୍ରା ଯେଉଁ ଯେଉଁ କୋଶ୍ଚିନ୍ ତୁମେ ଛାଡ଼ି ଦେଇଛ, ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ବୁଝିପାରିଲ ନା ବୁଝିପାରିଲନି? କେବେ ବି ତୁମେ କହିନି ଏଇ କୋଶ୍ଚିନ୍ ମୋତେ ଆସୁନି, ମୁଁ ଆକୁ ସଲ୍ଭ କରିକି ହିଁ ଯିବି। ସେମିତି ହେଲେ କିଛି ନାହିଁ, 25ଟା କୋଶ୍ଚିନ୍, 5ଟା କୋଶ୍ଚିନ୍ ସଲ୍ଭ କରିବ, ଆଉ 20ଟା ଛାଡ଼ି ଦେଇ ଆସିବ। ସେମିତି କରିବନି, ବୁଝିଲା କି? 5ଟା କୋଶ୍ଚିନ୍ ଛାଡ଼ ପଛେ, କିନ୍ତୁ 20ଟା ସଲ୍ଭ କରି ଆସିବ। ବୁଝିହେଲା ନା ବୁଝିହେଲାନି? ଓକେ, ଏଇଟା ବୁଝିହେଲା। ନେକ୍ସଟ କୋଶ୍ଚିନ୍ ଦେଖ। ସେ କହିଲା, ମମତା ଏକ ବସ୍ତୁକୁ 1536 ଟଙ୍କାରେ ବିକିବାରୁ 20% କ୍ଷତି ସହିଲା। ଦେଖ, 20% କ୍ଷତି, 20% କ୍ଷତି କ'ଣ? 20% କ୍ଷତି ମାନେ କେତେ ନା 1 ବିଭକ୍ତକ 5 ନା, ବୁଝିପାରିଲନି? ଦେଖ, ଏଇ ଯେଉଁ ମମତା ଏକ ବସ୍ତୁକୁ 1536 ଟଙ୍କାରେ ବିକିବାରୁ 20% କ୍ଷତି ସହିଲା, ତାହେଲେ 5 ଟଙ୍କା କ୍ରୟ ମୂଲ୍ୟ, 1 ଟଙ୍କା କ୍ଷତି ମାନେ 4 ଟଙ୍କା ତାର ବିକ୍ରୟ ମୂଲ୍ୟ। କିନ୍ତୁ ଆକ୍ଚୁଆଲି କେତେ ନା ବିକିଛି ହେଉଛି, ଆମେ ନେଇଛେ ବିକିବାକୁ 4 ନେଇଛେ, କିନ୍ତୁ ଆକ୍ଚୁଆଲି ବିକିବା କେତେ ନା 1536। ଯେଉଁ 4 ମତଲବ ହେଉଛି 1536, 1 ମତଲବ କେତେ ନା 4 3 12, 15 ହେଲେ 12 ହେଲେ 3 33, 4 4 ଅଷ୍ଟମ 32, 32 ହେଲେ 16, 4 ଚଉ 16। 1 ମତଲବ ହେଉଛି 384। 5 ମତଲବ କେତେ ନା 5 ଗୁଣି ଦିଅ, 5 ଚଉ 20, 8 40, 2 42, 5 3 15, 4 1920। ତେଣୁ 1920 ହେଉଛି ତାର କ'ଣ ନା ତାର ହେଉଛି କ୍ରୟ ମୂଲ୍ୟ। 1920 ମାନେ option D is right answer. ବୁଝିପାରିଲ ନା ବୁଝିଗଲାନି? ବୁଝିଗଲା ତ? ଦେଖ, ରେସିଓ ମେଥଡ଼ କେତେ ଇଜିଏଷ୍ଟ ମେଥଡ଼, ମାନେ କେତେ ଇଜି ମେଥଡ଼ରେ କାଲକୁଲେସନ୍ ହେଉଛି। ବୁଝିପାରିଲ ନା ବୁଝିପାରିଲନି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ କହିଲା, ଜଣେ ଦୋକାନୀ ଏକ ବସ୍ତୁକୁ 640 ଟଙ୍କାରେ ବିକି 28% ଲାଭ କଲେ, ତେବେ ତାର ବସ୍ତୁର କ୍ରୟ ମୂଲ୍ୟ କେତେ? ଦେଖ, 28% ମାନେ କେତେ? 28 by 100, 28 by 100 ନା ନାହିଁ? ତାକୁ ଆକୁ 4 କାଟିଲେ 7, ଆକୁ 4 କାଟିଲେ 25, ମାନେ 7 ବିଭକ୍ତ 25, ମାନେ 25 ଟଙ୍କାରେ କିଣିଲା, 7 ଟଙ୍କା ଲାଭ କଲା, ମାନେ 32 ଟଙ୍କାରେ ବିକିଛି। ବଟ୍ ଏଇ ଯେଉଁ ବିକ୍ରି ଦାମ କେତେ? ଆମେ 32 ନେଇଛେ, କିନ୍ତୁ ବିକ୍ରି ଦାମ କେତେ? 640। ମାନେ 640 କେତେବେଳେ ହେବ ନା ଆ ସହିତ ଯେତେବେଳେ ମୁଁ 20 ମଲ୍ଟିପ୍ଲିକେସନ୍ କରିବି, ତ ଆ ସହିତ 20 ମାନେ ଆ ସହିତ ବି 20 ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା 25 ଦୁନେ 50, ମାନେ 500। ବୁଝିପାରିଲ ନା ନାହିଁ? ତେଣୁ 500 ହେଲେ ମାନେ କ'ଣ ନା ତୁମ କ୍ରୟ ମୂଲ୍ୟ ପଚାରିଛି, କ୍ରୟ ମୂଲ୍ୟ 500। ତେଣୁ option A is right answer. ବୁଝିହେଲା ନା ବୁଝିହେଲାନି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସେ ହେଲା ଗୋଟିଏ ଜିନିଷ ସୂଚିତ ମୂଲ୍ୟ ହେଉଛି, ସୂଚିତ ମୂଲ୍ୟ ମାନେ MRP race, MRP race, ବୁଝିହେଲା କି? ସୂଚିତ ମୂଲ୍ୟ କେତେ ନା 1296 ଟଙ୍କା। ଏବଂ ରିହାତି, ମୁଁ ତୁମକୁ ରିହାତି ବୁଝେଇଥିଲି, ରିହାତି ହେଉଛି ଏତିକି ପରସେଣ୍ଟ ହେଲା। ଦେଖ, 12.5% ମତଲବ କେତେ ନା 12.5 ଯଦି ତୁମେ 100 ହରିବ, ତାହେଲେ 1 ବିଭକ୍ତ 8 ହେବ, ମନେ ରଖିବ। ମାନେ 8 ଟଙ୍କା ଯଦି ତାର ଲିଖିତ ମୂଲ୍ୟ ହେବ। ଦେଖ, ଆମେ ଫାଷ୍ଟ ସବୁବେଳେ ଦେଖ, ଏଇଟା ତୁମର ଲିଖିତ ମୂଲ୍ୟ ଆଉ ତୁମର ଯେହେତୁ ରିହାତି ଉପରେ ରିଲେସନସିପ୍ ଅଛି, ତ ତେଣୁ ଫାଷ୍ଟ ରିହାତିଟାକୁ ତୁମେ ଫାଷ୍ଟ 8 ନେଇଯିବ, ଏଇ ଯେଉଁ ସରି, ଲିଖିତ ମୂଲ୍ୟକୁ 8 ନେଇଯିବ। ଏବଂ ଦେଖ, ତୁମର 8 ଟଙ୍କା ଯଦି ଲିଖିତ ମୂଲ୍ୟ ହେବ, 1 ଟଙ୍କା କ'ଣ ନା ଡିସକାଉଣ୍ଟ ପକେଇବ ନା ନାହିଁ?
ତେଣୁ 1 ଟଙ୍କା ଡିସକାଉଣ୍ଟ ମାନେ କେତେ ନା 7 ଟଙ୍କାରେ ବିକିବ। କିନ୍ତୁ ଏ ତ 8 ଆମେ ନେଇଛେ, କିନ୍ତୁ ଆକ୍ଚୁଆଲି କ'ଣ 8? ଆକ୍ଚୁଆଲି ହେଉଛି 1296। ତେବେ 8କୁ 1296 ହେଲେ କେତେ ନା 8 କେ 8, ଇଏ ହେଲା 49, 848, 16, 8 ଦୁଣେ 16। ଆ ସହିତ କ'ଣ ନା 162 ସହିତ 7 ମଲ୍ଟିପ୍ଲିକେସନ୍ କରିବ, କେତେ ହେଲା? 7 ଦୁଣେ 14, 4 ରଖିନେଲା 1, 742 1 43, 3 ରଖିନେଲା 4, 7 7 4 11। ତେଣୁ 1134 ହେଉଛି ତାର କ'ଣ ନା ବିକ୍ରୟ ମୂଲ୍ୟ। 1134 କି ନା option A is right answer. ବୁଝିଲା ନା ବୁଝିଲାନି?